Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ତାହା ପ୍ଲେଲିଷ୍ଟରେ ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ଦୁଇଟି ପେପର୍ ଅଛି, ତୃତୀୟ ଏବଂ ଚତୁର୍ଥ ପେପର୍। ତୃତୀୟ ପେପରର ଚତୁର୍ଥ ୟୁନିଟ୍, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଯେଉଁ ସବୁ ସାମର୍ଥ୍ୟ ଦରକାର, ଏହାର ବାହ୍ୟ ଅବସ୍ଥାକୁ ଡ୍ୟାସ୍ କୁହାଯାଏ, ଅଧିକାର। ଅଧିକାର ଏବଂ ଡ୍ୟାସ୍ ପରସ୍ପର ପରିପୂରକ ଅଟନ୍ତି, କର୍ତ୍ତବ୍ୟ। ଡ୍ୟାସ୍ ବିନା ଅଧିକାର ଗୁଡ଼ିକ ମୂଲ୍ୟହୀନ ଅଟନ୍ତି, ସାମାଜିକ ସ୍ୱୀକୃତି। ସାଧାରଣତଃ ଅଧିକାର ଗୁଡ଼ିକ ଡ୍ୟାସ୍ ନୁହନ୍ତି, ନିରଙ୍କୁଶ। ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ଯେଉଁ ଅଧିକାର ଉପଭୋଗ କରୁଥିଲେ, ତାହାକୁ ଡ୍ୟାସ୍ କୁହାଯାଏ, ପ୍ରାକୃତିକ ଅଧିକାର। ଯେଉଁ ଅଧିକାର ଗୁଡ଼ିକ ମାନବିକ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ, ତାହାକୁ ଡ୍ୟାସ୍ କୁହାଯାଏ, ନୈତିକ ଅଧିକାର। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ, ସଂରକ୍ଷିତ ଏବଂ ବୈଧ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ, ବୈଧାନିକ ଅଧିକାର। ସାମାଜିକ ଜୀବନକୁ ସୁସ୍ଥ ଏବଂ ସରସ ସୁନ୍ଦର କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ତାକୁ ଡ୍ୟାସ୍ କୁହାଯାଏ, ସାମାଜିକ ଅଧିକାର। ରାଷ୍ଟ୍ରର ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ତାକୁ ଡ୍ୟାସ୍ କୁହାଯାଏ, ରାଜନୈତିକ ଅଧିକାର। ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ହେବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ତାକୁ ଡ୍ୟାସ୍ ଅଧିକାର କୁହାଯାଏ, ଅର୍ଥନୈତିକ ଅଧିକାର। ନିର୍ବାଚନ ବ୍ୟବସ୍ଥାରେ ମତଦାନ କରିବା ପାଇଁ ଯେଉଁ ଅଧିକାର ସମସ୍ତଙ୍କୁ ସମାନ ଭାବେ ପ୍ରଦାନ କରାଯାଏ, ତାକୁ ଡ୍ୟାସ୍ କୁହାଯାଏ, ମତଦାନ ଅଧିକାର। ନିଜସ୍ୱ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ଭାବେ ପ୍ରଚାର ଓ ପ୍ରସାର କରିବାକୁ ଯେଉଁ ସୁଯୋଗ ପ୍ରଦାନ କରାଯାଏ, ତାକୁ ଡ୍ୟାସ୍ ଅଧିକାର କୁହାଯାଏ, ସାଂସ୍କୃତିକ ଅଧିକାର। ଡ୍ୟାସ୍ ମସିହାରେ ଫରାସୀ ଜାତୀୟ ପରିଷଦ ମାନବିକ ଅଧିକାର ଘୋଷଣା କରିଥିଲା, 1789। ଡ୍ୟାସ୍ ଦିନକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ, ଡିସେମ୍ବର 10। ପ୍ରକୃତି ରାଜ୍ୟରେ ଜନସାଧାରଣ ଡ୍ୟାସ୍ ଅଧିକାର ଉପଭୋଗ କରୁଥିଲେ, ପ୍ରାକୃତିକ। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ସୁରକ୍ଷିତ, ଏହାକୁ ଡ୍ୟାସ୍ ଅଧିକାର କୁହାଯାଏ, ମୌଳିକ। ରାଷ୍ଟ୍ର ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗକୁ ସମାନ ଭାବରେ ହାସଲ କରିବାକୁ ଡ୍ୟାସ୍ ଅଧିକାର କୁହାଯାଏ, ସମାନତା। ମୁଖ୍ୟତଃ ସ୍ୱାଧୀନତା ଓ ସ୍ୱତନ୍ତ୍ରତା ଉପରେ ପର୍ଯ୍ୟବସିତ ଅଧିକାର ଗୁଡ଼ିକୁ ଡ୍ୟାସ୍ ଅଧିକାର କୁହାଯାଏ, ପ୍ରଥମ ପିଢ଼ି। ଯେଉଁ ଅଧିକାର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ସମାନତା ପ୍ରଦାନ କରାଯାଏ, ତାହା ଡ୍ୟାସ୍ ଶ୍ରେଣୀଭୁକ୍ତ ଅଧିକାର କୁହାଯାଏ, ଦ୍ୱିତୀୟ ପିଢ଼ି। ଦ୍ୱିତୀୟ ପିଢ଼ିର ଅଧିକାରର ବ୍ୟାଖ୍ୟା ବିଶେଷତଃ ଡ୍ୟାସ୍ରେ ଦେଖିବାକୁ ମିଳେ, ମିଳିତ ଜାତିସଂଘର ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା। ଯେଉଁ ଅଧିକାର ଗୁଡ଼ିକ ବ୍ୟକ୍ତି ନିରାପତ୍ତା, ପରିବେଶ ସୁରକ୍ଷା, ଧାରଣୀୟ ବିକାଶ ଓ ଶାନ୍ତି ରକ୍ଷକ ସମ୍ପର୍କିତ, ତାହାକୁ ଡ୍ୟାସ୍ ଅଧିକାର କୁହାଯାଏ, ତୃତୀୟ ପିଢ଼ି। ଡ୍ୟାସ୍ ମସିହାରେ ଭାରତରେ ଜାତୀୟ ମାନବିକ ଅଧିକାର କମିଶନ ଗଠିତ ହୋଇଥିଲା, 1993। ଅଧିକାର ଏବଂ ଡ୍ୟାସ୍ ପରସ୍ପର ପରିପୂରକ ଅଟନ୍ତି, କର୍ତ୍ତବ୍ୟ। ସାମାଜିକ ଜୀବନରେ ଏବଂ ପାରିବାରିକ ଜୀବନରେ ସହଯୋଗୀ ମନୋଭାବ ପୋଷଣ କରିବାକୁ ଡ୍ୟାସ୍ କର୍ତ୍ତବ୍ୟ କୁହାଯାଏ, ନୈତିକ। ଆନୁଗତ୍ୟତା ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ଡ୍ୟାସ୍ ଅବ୍ଲିଗେଟ୍ ବନ୍ଧନ। ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସ୍ୱାଧିକାର ଉପଭୋଗ କରିବା ବିନିମୟରେ ଆଇନ ଓ ଶୃଙ୍ଖଳା ଦ୍ୱାରା ପରିଚାଳିତ ହେବା ପାଇଁ ଅଙ୍ଗୀକୃତ କର୍ତ୍ତବ୍ୟକୁ ଡ୍ୟାସ୍ କୁହାଯାଏ। ରାଜନୈତିକ ଆନୁଗତ୍ୟ। ରାଷ୍ଟ୍ର ଆଇନ ପ୍ରଣୟନ କରି ବ୍ୟକ୍ତିକୁ କିଛି କାର୍ଯ୍ୟ କରିବାକୁ ବାଧ୍ୟ କରିଥାଏ, ତାହାକୁ ଡ୍ୟାସ୍ ଆନୁଗତ୍ୟ କୁହାଯାଏ। ବାଧ୍ୟତାମୂଳକ। ବ୍ୟକ୍ତିକୁ କେତେକ ଅବାଞ୍ଛିତ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ରାଷ୍ଟ୍ର ଆଇନ ପ୍ରଣୟନ କରିଥାଏ, ତାହାକୁ ଡ୍ୟାସ୍ ଆନୁଗତ୍ୟ କୁହାଯାଏ। ନକାରାତ୍ମକ। ଡ୍ୟାସ୍ ମସିହା ଓ ଡ୍ୟାସ୍ ତାରିଖରେ ଜାତିସଂଘର ପ୍ରଥମେ ଶିଶୁ ଅଧିକାର ସୁରକ୍ଷା ଘୋଷଣାନାମା ଗୃହୀତ ହୋଇଥିଲା? 1959 ନଭେମ୍ବର 20। ଭାରତବର୍ଷରେ ଶିଶୁ କନ୍ୟା ଅଧିକାର ସୁରକ୍ଷା ପାଇଁ ଡ୍ୟାସ୍ ସ୍ଲୋଗାନ ପ୍ରସାର ଲାଭ କରିଛି। ବେଟି ବଚାଓ ବେଟି ବଚାଓ। ସାଧାରଣତଃ ଯେଉଁ ସାମାଜିକ ଓ ବ୍ୟକ୍ତିଗତ ସୁବିଧା ସୁଯୋଗ ବିନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ଅଧିକାର। ଯେଉଁ ଅଧିକାର ଗୁଡ଼ିକ ସାମାଜିକ ସ୍ୱୀକୃତି ବହନ କରିଥାଏ, ତାହାକୁ କ'ଣ କୁହାଯାଏ? ସାମାଜିକ ଅଧିକାର। ନୈତିକତା ଭିତ୍ତି ଉପରେ ପ୍ରତିଷ୍ଠିତ ଅଧିକାର ବିଶ୍ୱର ପ୍ରତ୍ୟେକ ଜନସାଧାରଣମାନଙ୍କ ପାଇଁ ପ୍ରଯୁଜ୍ୟ ହୋଇଥାଏ, ତାହାକୁ କି ଅଧିକାର କୁହାଯାଏ? ସର୍ବଜନୀନ ଅଧିକାର। ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ଯେଉଁ ଅଧିକାର ଉପଭୋଗ କରୁଥିଲେ, ଏହାକୁ କି ଅଧିକାର କୁହାଯାଏ? ପ୍ରାକୃତିକ ଅଧିକାର। ମାନବିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଅଧିକାରକୁ କି ପ୍ରକାରର ଅଧିକାର କୁହାଯାଏ? ନୈତିକ ଅଧିକାର। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ସଂରକ୍ଷିତ ଏବଂ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ, ତାହାକୁ କି ଅଧିକାର କୁହାଯାଏ? ଶିକ୍ଷାଗତ ଅଧିକାର। ମନୁଷ୍ୟର ବୌଦ୍ଧିକ ବିକାଶ କ୍ଷେତ୍ରରେ ପ୍ରଯୁଜ୍ୟ ଅଧିକାରକୁ କି ଅଧିକାର କୁହାଯାଏ? ଶିକ୍ଷାଗତ ଅଧିକାର। ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବାକୁ ସୁଯୋଗ ହାସଲ କରିବା ଅଧିକାରକୁ କି ଅଧିକାର କୁହାଯାଏ? ଅଂଶଗ୍ରହଣ ଅଧିକାର। ସାମାଜିକ ଅଧିକାରର ଅର୍ଥ କ'ଣ? ସାମାଜିକ ଜୀବନରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ହାସଲ କରିବା ଧାରାକୁ ସାଧାରଣ ସାମାଜିକ ଅଧିକାର କୁହାଯାଏ। ଅର୍ଥନୈତିକ ଅଧିକାର କ'ଣ? ଯେଉଁ ଅଧିକାର ବଳରେ ଜନସାଧାରଣ ଅର୍ଥନୈତିକ ସ୍ୱାବଲମ୍ବନଶୀଳ ହେବା ପାଇଁ ସମାନ ସୁବିଧା ସୁଯୋଗ ପାଆନ୍ତି, ତାହାକୁ ଅର୍ଥନୈତିକ ଅଧିକାର କୁହାଯାଏ। ସାଂସ୍କୃତିକ ଅଧିକାର କ'ଣ? ଯେଉଁ ଅଧିକାର ବଳରେ ବ୍ୟକ୍ତି ନିଜର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇଥାଏ, ତାହାକୁ ସାଂସ୍କୃତିକ ଅଧିକାର କୁହାଯାଏ। ପ୍ରାକୃତିକ ଅଧିକାର କ'ଣ? ରାଷ୍ଟ୍ର ନିର୍ମାଣ ପୂର୍ବରୁ ପ୍ରକୃତି ରାଜ୍ୟରେ ଜନସାଧାରଣ ଯେଉଁ ସୁବିଧା ସୁଯୋଗ ପାଇଥିଲେ, ତାହାକୁ ପ୍ରାକୃତିକ ଅଧିକାର କୁହାଯାଏ। ମୌଳିକ ଅଧିକାର କ'ଣ? ରାଷ୍ଟ୍ର ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଏବଂ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ ରଖାଯାଇଥିବା ଅଧିକାର ଗୁଡ଼ିକୁ ମୌଳିକ ଅଧିକାର କୁହାଯାଏ। ରାଜନୈତିକ ଅଧିକାର କ'ଣ? ଯେଉଁ ଅଧିକାର ବଳରେ ଜଣେ ବ୍ୟକ୍ତି ରାଷ୍ଟ୍ର ବ୍ୟବସ୍ଥା ଏବଂ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇଥାଏ, ତାକୁ ରାଜନୈତିକ ଅଧିକାର କୁହାଯାଏ। ପ୍ରଥମ ପିଢ଼ିର ଅଧିକାର କ'ଣ? ମୁଖ୍ୟତଃ ସ୍ୱାଧୀନତା ଓ ସ୍ୱତନ୍ତ୍ରତା ଉପରେ ପର୍ଯ୍ୟବସିତ ସମସ୍ତ ଅଧିକାର ଗୁଡ଼ିକୁ ପ୍ରଥମ ପିଢ଼ିର ଅଧିକାର ରୂପେ ଗ୍ରହଣ କରାଯାଇଥାଏ। ଦ୍ୱିତୀୟ ପିଢ଼ିର ଅଧିକାର କ'ଣ? ଯେଉଁ ଅଧିକାର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ତାହାକୁ ଦ୍ୱିତୀୟ ପିଢ଼ିର ଅଧିକାର କୁହାଯାଏ। ତୃତୀୟ ପିଢ଼ିର ଅଧିକାର କ'ଣ? ଯେଉଁ ଅଧିକାର ଗୁଡ଼ିକ ବ୍ୟକ୍ତି ନିରାପତ୍ତା, ପରିବେଶ ସୁରକ୍ଷା, ଧାରଣୀୟ ବିକାଶ ଏବଂ ଶାନ୍ତି ରକ୍ଷା ସହିତ ଜଡ଼ିତ ଥାଏ, ତାହାକୁ ତୃତୀୟ ପିଢ଼ିର ଅଧିକାର କୁହାଯାଏ। ନୈତିକ କର୍ତ୍ତବ୍ୟ କ'ଣ? ସାମାଜିକ ଜୀବନରେ ଏବଂ ପାରିବାରିକ ଜୀବନରେ ସହଯୋଗୀ ମନୋଭାବ ପୋଷଣ କରିବାକୁ ନୈତିକ କର୍ତ୍ତବ୍ୟ କୁହାଯାଏ। ବୈଧାନିକ କର୍ତ୍ତବ୍ୟ କ'ଣ? ରାଷ୍ଟ୍ରର ଆଇନ ମାନି ଚଳିବା, ଠିକ୍ ସମୟରେ କର ପ୍ରଦାନ କରିବା, ସମ୍ବିଧାନକୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରକାଶ କରିବାକୁ ବୈଧାନିକ କର୍ତ୍ତବ୍ୟ କୁହାଯାଏ। ରାଜନୈତିକ ଆନୁଗତ୍ୟତା କ'ଣ? ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସ୍ୱାଧିକାର ଉପଭୋଗ କରିବା ବିନିମୟରେ ଆଇନ ଓ ଶୃଙ୍ଖଳା ଦ୍ୱାରା ପରିଚାଳିତ ହେବା ପାଇଁ ଅଙ୍ଗୀକାରବଦ୍ଧ ହେବାକୁ ରାଜନୈତିକ କର୍ତ୍ତବ୍ୟ କୁହାଯାଏ। ନକାରାତ୍ମକ ଆନୁଗତ୍ୟତା କ'ଣ? ବ୍ୟକ୍ତିକୁ କେତେକ ଅବାଞ୍ଛିତ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ରାଷ୍ଟ୍ର ଆଇନ ପ୍ରଣୟନ କରିଥାଏ ଏବଂ ଏହାକୁ ମାନିବାକୁ ଜନସାଧାରଣଙ୍କୁ ବାଧ୍ୟ କରିଥାଏ, ଏହାକୁ ନକାରାତ୍ମକ ଆନୁଗତ୍ୟ କୁହାଯାଏ। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା କ'ଣ? 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘ ଦ୍ୱାରା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ଏହାଦ୍ୱାରା ବିଶ୍ୱରେ ବ୍ୟକ୍ତି ଅଧିକାର ସୁରକ୍ଷା ଏବଂ ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ସ୍ୱତନ୍ତ୍ର ପ୍ରତିଫଳିତ ହୋଇଥିଲା। ନେକ୍ସଟ, ପ୍ରାକୃତିକ ଅଧିକାରର ଅର୍ଥ କ'ଣ? ସାଧାରଣତଃ ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ପ୍ରକୃତି ରାଜ୍ୟରେ ଜନସାଧାରଣ ଯେଉଁ ସୁବିଧା ସୁଯୋଗ ଉପଭୋଗ କରୁଥିଲେ, ତାକୁ ପ୍ରାକୃତିକ ଆଧାରରେ ଯେଉଁ ଅଧିକାର ପ୍ରାପ୍ତ ହୋଇଥିଲା, ତାକୁ ପ୍ରାକୃତିକ ଅଧିକାର କୁହାଯାଏ। ନୈତିକ ଅଧିକାର କ'ଣ? ମାନବିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ଅଧିକାର ଗୁଡ଼ିକୁ ନୈତିକ ଅଧିକାର କୁହାଯାଏ। ପ୍ରଥା, ପରମ୍ପରା ଓ ସାମାଜିକ ମାନଦଣ୍ଡ ଏହାର ପୃଷ୍ଠଭୂମି ଅଟେ। ରାଷ୍ଟ୍ରର ଆଇନ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଏ ନାହିଁ। ନେକ୍ସଟ, ସାମାଜିକ ଅଧିକାର କ'ଣ? ସାମାଜିକ ବ୍ୟବସ୍ଥାରେ ଶୃଙ୍ଖଳିତ ଜୀବନଚର୍ଯ୍ୟା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରାପ୍ତ ହୋଇଥାଏ, ତାକୁ ସାମାଜିକ ଅଧିକାର କୁହାଯାଏ। ସ୍ୱାଧୀନତା, ବ୍ୟକ୍ତିତ୍ୱ ବିକାଶ, ସଂଗଠନ, ଭାବ ପ୍ରକାଶ କରିବାର ସ୍ୱାଧୀନତା, ସମ୍ପତ୍ତି ଆହରଣ କରିବା, ଭେଦଭାବ ରହିତ ସମାନତା ଏହାର ପରିସରଭୁକ୍ତ। ରାଜନୈତିକ ଅଧିକାର କ'ଣ? ସାଧାରଣତଃ ନାଗରିକମାନେ ସରକାର ଓ ରାଷ୍ଟ୍ର ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପାଇଥାନ୍ତି, ତାକୁ ରାଜନୈତିକ ଅଧିକାର କୁହାଯାଏ। ମତଦାନ କରିବାର ଅଧିକାର, ପ୍ରତିନିଧିତ୍ୱ କରିବାର ଅଧିକାର, ନିର୍ବାଚିତ ହେବାର ଅଧିକାର ଓ ସରକାରୀ ପଦବୀ ଗ୍ରହଣ କରିବାର ଅଧିକାର ଅନ୍ତର୍ଭୁକ୍ତ ଅଟେ। ଅର୍ଥନୈତିକ ଅଧିକାର କ'ଣ? ଯେଉଁ ଅଧିକାର ବଳରେ ବ୍ୟକ୍ତି ସ୍ୱାବଲମ୍ବୀ ହୋଇଥାଏ, ତାକୁ ଅର୍ଥନୈତିକ ଅଧିକାର କୁହାଯାଏ। ବ୍ୟକ୍ତିଗତ ସମ୍ପତ୍ତି ଅଭିବୃଦ୍ଧି ପାଇଁ ବ୍ୟକ୍ତି ଅଧିକାର ପ୍ରାପ୍ତ ହୋଇଥାଏ। ପ୍ରାକୃତିକ ଅଧିକାରର ତତ୍ତ୍ୱ କ'ଣ? ପୁରାତନ କାଳରେ ଅଧିକାରକୁ ପ୍ରାପ୍ତ ହେବା ପାଇଁ ଏହି ତତ୍ତ୍ୱ ଜନାଦୃତ ହୋଇଥାଏ। ଏହି ତତ୍ତ୍ୱ ଅନୁସାରେ ପ୍ରାକୃତିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ରାଷ୍ଟ୍ର ସୃଷ୍ଟି ହୋଇଥାଏ ବା ହୋଇଛି। ହବ୍ସ, ଲକ୍, ରୋସ୍ ଏହାର ପ୍ରବକ୍ତା ଅଟନ୍ତି। ଆଦର୍ଶବାଦୀ ଅଧିକାର ତତ୍ତ୍ୱ କ'ଣ? ଦାର୍ଶନିକ ଟି.ଏଚ୍. ଗ୍ରୀନଙ୍କ ମତରେ ମନୁଷ୍ୟର ନୈତିକ ବୃତ୍ତି ପାଳନ ନିମିତ୍ତ ଆବଶ୍ୟକ କ୍ଷମତାକୁ ଅଧିକାର କୁହାଯାଏ। ନୈତିକ ଚେତନା ଓ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ଅଧିକାରକୁ ଆଦର୍ଶବାଦୀ ଅଧିକାର କୁହାଯାଏ। ନେକ୍ସଟ, ମାର୍କ୍ସବାଦୀ ଅଧିକାର ତତ୍ତ୍ୱ କ'ଣ? ମାର୍କ୍ସବାଦୀ ଅଧିକାର ତତ୍ତ୍ୱ ବସ୍ତୁବାଦୀ ଚିନ୍ତାଧାରା ସହିତ ଜଡ଼ିତ। ସାମାଜିକ ଶ୍ରେଣୀରୁ ଅଧିକାର ଜନ୍ମ ନେଇଥାଏ। ଶ୍ରେଣୀ ସଂଘର୍ଷର ମୂଳମନ୍ତ୍ର ହେଲା ଶୋଷିତ ବର୍ଗଙ୍କର ଅଧିକାର ସାବ୍ୟସ୍ତ କରିବା। ପ୍ରଥମ ପିଢ଼ି ଅଧିକାର ସବୁ କ'ଣ? ପ୍ରଥମ ପିଢ଼ି ଅଧିକାର ବ୍ୟକ୍ତି ସ୍ୱତନ୍ତ୍ରତା ଏବଂ ରାଜନୈତିକ ଅଧିକାର ସହିତ ଜଡ଼ିତ ଅଟେ। ସେଗୁଡ଼ିକ ହେଲା ମତ ପ୍ରକାଶ କରିବା ଅଧିକାର, ସମାନତା ଅଧିକାର, ଧାର୍ମିକ ଅଧିକାର, ମତଦାନ ଅଧିକାର ଏବଂ ଅଂଶଗ୍ରହଣ କରିବାର ଅଧିକାର। ଦ୍ୱିତୀୟ ପିଢ଼ି ଅଧିକାର ସବୁ କ'ଣ? ଦ୍ୱିତୀୟ ପିଢ଼ି ଅଧିକାର ଗୁଡ଼ିକ ସକାରାତ୍ମକ ଅଟନ୍ତି। ଏହାଦ୍ୱାରା ବ୍ୟକ୍ତି ନିଜର ବ୍ୟକ୍ତିତ୍ୱ ବିକାଶର ସୁବିଧା ପାଇଥାଏ। ସେଗୁଡ଼ିକ ହେଲା କାମ କରିବାର ଅଧିକାର, ଆର୍ଥିକ ଓ ସାମାଜିକ ନିରାପତ୍ତା ଅଧିକାର ଇତ୍ୟାଦି। ତୃତୀୟ ପିଢ଼ି ଅଧିକାର ସବୁ କ'ଣ? ତୃତୀୟ ପିଢ଼ି ଅଧିକାର ଗୁଡ଼ିକ ସମଷ୍ଟିଗତ ଅଧିକାରର ବ୍ୟାଖ୍ୟା ବହନ କରିଥାଏ। ସାମାଜିକ ନିରାପତ୍ତା ଓ ସାମଗ୍ରିକ ବିକାଶକୁ ଏହା ପ୍ରାଧାନ୍ୟ ଦେଇଥାଏ। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା କ'ଣ? 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ଏହି ଘୋଷଣା ଗୃହୀତ ହୋଇଥିଲା। 30ଟି ଧାରାକୁ ନେଇ ଏହି ଘୋଷଣାନାମା କାର୍ଯ୍ୟକାରୀ ହେଉଅଛି। ବିଶ୍ୱରେ ମାନବୀୟ ମୂଲ୍ୟବୋଧର ସୁରକ୍ଷା ପାଇଁ ଏହା ବିଶେଷ ଗୁରୁତ୍ୱ ବହନ କରିଥାଏ। ନୈତିକ କର୍ତ୍ତବ୍ୟ କ'ଣ? ସାମାଜିକ ବ୍ୟବସ୍ଥାରେ ସହଯୋଗୀ ମନୋଭାବ ପୋଷଣ କରିବା, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ପିତାମାତାଙ୍କ ସେବା, ସଂସ୍କୃତିକୁ ସମ୍ମାନ ଦେବା, ଅନ୍ୟର ଉପକାର ସାଧନ କରିବା ଇତ୍ୟାଦି ନୈତିକ କର୍ତ୍ତବ୍ୟ ପରିସରଭୁକ୍ତ ଅଟନ୍ତି। ବୈଧାନିକ କର୍ତ୍ତବ୍ୟ କ'ଣ? ଆଇନର ପରିସରଭୁକ୍ତ ହୋଇ ରାଷ୍ଟ୍ର ପ୍ରଦତ୍ତ କେତେକ କର୍ତ୍ତବ୍ୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଥାଏ। ଏହାକୁ ବୈଧାନିକ କର୍ତ୍ତବ୍ୟ କୁହାଯାଏ। ଭାରତରେ କାର୍ଯ୍ୟକାରୀ ହେଉଥିବା ମୌଳିକ କର୍ତ୍ତବ୍ୟ ଏହାର ଉଦାହରଣ ଅଟେ। ନେକ୍ସଟ, ଶିଶୁ କନ୍ୟା ଅଧିକାର ସୁରକ୍ଷା ଆଇନ କ'ଣ? ଆଧୁନିକ ବିଶ୍ୱରେ ଶିଶୁକନ୍ୟା ଓ ମହିଳାମାନଙ୍କ ଅଧିକାର ସୁରକ୍ଷା ପ୍ରତି ଯତ୍ନବାନ ହେବା ପାଇଁ ଏହି ଆଇନ କାର୍ଯ୍ୟ କରିଥାଏ। ବିଶେଷ କରି 1989 ମସିହା ନଭେମ୍ବର 20 ତାରିଖରେ ମିଳିତ ଜାତିସଂଘ ତରଫରୁ ଶିଶୁ କନ୍ୟା ଅଧିକାର ସୁରକ୍ଷା ଆଇନ ପ୍ରଣୟନ ହୋଇଥିଲା। କନ୍ୟା ଭ୍ରୂଣ ହତ୍ୟା ରୋକିବା, ଶିଶୁ କନ୍ୟା ଶିକ୍ଷା ପ୍ରସାର ଏବଂ ଶିଶୁ କନ୍ୟା ଓ ମହିଳାଙ୍କ ସୁରକ୍ଷା ସହ ଏହି ଆଇନ ଜଡ଼ିତ। ବେଟି ବଚାଓ ଓ ବେଟି ପଢ଼ାଓ କାର୍ଯ୍ୟକ୍ରମ କ'ଣ? ଭାରତ ସରକାର କନ୍ୟା ସନ୍ତାନ ସୁରକ୍ଷା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ତାହାକୁ ହାତକୁ ନେଇଛନ୍ତି, ତାହାକୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ କୁହାଯାଏ। ଏହାଦ୍ୱାରା ଶିଶୁ କନ୍ୟା ଅଧିକାର ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ସମ୍ଭବ ହୋଇଛି। ଅଧିକାରର ଅର୍ଥ କ'ଣ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଏବଂ ଉତ୍ତମ ଜୀବନ ଧାରଣ ପାଇଁ ଅଧିକାର ଏକ ଅପରିହାର୍ଯ୍ୟ ଧାରା। ସାଧାରଣତଃ ରାଷ୍ଟ୍ର ଦ୍ୱାରା ଓ ସମାଜ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କେତେକ ସୁବିଧା ସୁଯୋଗ ଅଧିକାର କୁହାଯାଏ। ସୁବିଧା ସୁଯୋଗକୁ ଅଧିକାର କୁହାଯାଏ। ଲାସ୍କିଙ୍କ ମତରେ ଯେଉଁ ସବୁ ସାମାଜିକ ସୁବିଧା ସୁଯୋଗ ଗୁଡ଼ିକ ବ୍ୟତିରେକ ବ୍ୟକ୍ତିର ବ୍ୟକ୍ତିତ୍ୱ ଉତ୍ତମ ରୂପେ ବିକଶିତ ହୋଇପାରେ ନାହିଁ, ଏହାକୁ ଅଧିକାର କୁହାଯାଏ। ବାର୍କରଙ୍କ ମତରେ ବ୍ୟକ୍ତିତ୍ୱର ସର୍ବାଧିକ ସମ୍ଭାବ୍ୟ ବିକାଶ ପାଇଁ ଯେଉଁ ବାହ୍ୟ ଅବସ୍ଥାର ଆବଶ୍ୟକତା ହୋଇଥାଏ, ଏହାକୁ ଅଧିକାର କୁହାଯାଏ। ସାଧାରଣତଃ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି, କାରଣ ବୃହତ୍ତର ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ଏହାକୁ ନିୟନ୍ତ୍ରଣ କରାଯାଇପାରେ। ଏହା ପରିବର୍ତ୍ତନଶୀଳ ଅଟେ। ସମୟ ଓ ପରିସ୍ଥିତି ଅନୁସାରେ ଅଧିକାର ପରିବର୍ତ୍ତିତ ହୋଇଥାଏ। ନେକ୍ସଟ, ନୈତିକ ଅଧିକାର କ'ଣ? ବ୍ୟକ୍ତିର ନୈତିକ ଚେତନା, ନୀତିଗତ ମୂଲ୍ୟବୋଧ ଓ ବିବେକ ପୂର୍ଣ୍ଣ ଭାବଧାରା ଅଭିବୃଦ୍ଧି ପାଇଁ ଯେଉଁ ଅଧିକାର ଗୁଡ଼ିକର ଅବତାରଣା କରାଯାଏ, ତାହାକୁ ନୈତିକ ଅଧିକାର କୁହାଯାଏ। ଏହି ଅଧିକାର ଗୁଡ଼ିକ ବ୍ୟକ୍ତିର ବିବେକ, ନ୍ୟାୟ ବିଚାର ଓ ମାନବିକତା ଉପରେ ପର୍ଯ୍ୟବସିତ ହୋଇଥାଏ। ନୈତିକ ଅଧିକାର ପ୍ରଚଳିତ ପରମ୍ପରା, ଧର୍ମଶାସ୍ତ୍ର, ନୈତିକ ଶିଷ୍ଟାଚାର ଓ ଲୋକାଚାରରୁ ସୃଷ୍ଟି ହୋଇଥାଏ। ପିତା ପୁତ୍ର, ଗୁରୁ ଶିଷ୍ୟ, ଗୁରୁଜନଙ୍କୁ ମାନ୍ୟତା ପ୍ରଦାନ କରିବା ଇତ୍ୟାଦି ନୈତିକ ଅଧିକାରର ଅଂଶବିଶେଷ ଅଟେ। ସାଧାରଣତଃ ନୈତିକ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ଅନୁମୋଦିତ ନୁହେଁ କିମ୍ବା ଆଇନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହେଁ। ନୈତିକ ଅଧିକାର କ୍ଷୁଣ୍ଣ ହେଲେ ବ୍ୟକ୍ତିବିଶେଷ ନ୍ୟାୟାଳୟ କିମ୍ବା ରାଷ୍ଟ୍ରର ଆଇନ ଦ୍ୱାରା ଦଣ୍ଡିତ ହୋଇନଥାନ୍ତି। ତେଣୁ ଏହା ମନୁଷ୍ୟର ବ୍ୟକ୍ତିଗତ ଅଧିକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ, ସାମାଜିକ ଅଧିକାର କ'ଣ? ଏକ ସୁସ୍ଥ, ସମୃଦ୍ଧ ଓ ସଭ୍ୟ ଜୀବନ ଧାରଣ ପାଇଁ ବ୍ୟକ୍ତି ଯେଉଁ ସବୁ ଅଧିକାର ଗୁଡ଼ିକୁ ଆବଶ୍ୟକ କରେ, ଏହାକୁ ସାମାଜିକ ଅଧିକାର କୁହାଯାଏ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ସାମାଜିକ ଅଧିକାର ଗୁଡ଼ିକ ବିଶେଷ ଉପଯୋଗୀ ଅଟନ୍ତି। ଜୀବନ ଧାରଣର ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର, ସମାନତା ଅଧିକାର, ସମ୍ପତ୍ତିଗତ ଅଧିକାର, ଧର୍ମଗତ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ପରିବାରର ଗଠନ କରିବାର ଅଧିକାର, ଚୁକ୍ତି କରିବାର ଅଧିକାର, ସଂଘ ସମିତି ଗଠନ କରିବାର ଅଧିକାର, ଭାବ ପ୍ରକାଶ କରିବାର ଅଧିକାର ସାମାଜିକ ଅଧିକାର ଅଂଶ ବିଶେଷ ଅଟେ। ଏହି ଅଧିକାର ଗୁଡ଼ିକ ସମ୍ବିଧାନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ ହୋଇଥାଏ। ରାଜନୈତିକ ଅଧିକାର କ'ଣ?
ଦେଶର ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ପାଇଁ ବ୍ୟକ୍ତି ଯେଉଁ ସୁବିଧା ସୁଯୋଗ ହାସଲ କରିଥାଏ, ତାହାକୁ ରାଜନୈତିକ ଅଧିକାର କୁହାଯାଏ। ବିଶେଷ କରି ମତଦାନ କରିବାର ଅଧିକାର, ନିର୍ବାଚିତ ହେବାର ଅଧିକାର, ପ୍ରତିନିଧିତ୍ୱ କରିବାର ଅଧିକାର, ସରକାରୀ ପଦପଦବୀ ଗ୍ରହଣ କରିବାର ଅଧିକାର, ସରକାରଙ୍କୁ ସମାଲୋଚନା କରିବାର ଅଧିକାର, ପ୍ରତିବାଦ କରିବାର ଅଧିକାର, ରାଜନୈତିକ ସଂଗଠନରେ ସାମିଲ ହେବାର ଅଧିକାର, ଧର୍ମଘଟ କରିବାର ଅଧିକାର ଇତ୍ୟାଦି ରାଜନୈତିକ ଅଧିକାରର ଅଂଶବିଶେଷ। ଶ୍ରେଣୀ ସ୍ୱୀକୃତିପ୍ରାପ୍ତ ନାଗରିକ ରାଜନୈତିକ ଅଧିକାର ଉପଭୋଗ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। ଅର୍ଥନୈତିକ ଅଧିକାର କ'ଣ? ସମାଜରେ ଉନ୍ନତ ମାନର ଜୀବନ ଧାରଣ କରିବା ପାଇଁ ବ୍ୟକ୍ତି କେତେକ ଅର୍ଥନୈତିକ ଅଧିକାର ଆବଶ୍ୟକ ହୋଇଥାଏ। ସାଧାରଣତଃ କାମ କରିବାର ଅଧିକାର, ପାରିଶ୍ରମିକ ପାଇବାର ଅଧିକାର, ସର୍ବନିମ୍ନ ଆବଶ୍ୟକ ପୂରଣ କରିବାର ଅଧିକାର, ବିଶ୍ରାମ ନେବାର ଅଧିକାର, ଶୋଷଣରୁ ମୁକ୍ତ ହେବାର ଅଧିକାର ଅର୍ଥନୈତିକ ଅଧିକାର ଅଂଶବିଶେଷ। ଅର୍ଥନୈତିକ ଅଧିକାର ବଳରେ ଜଣେ ବ୍ୟକ୍ତି ନିଜର ଜୀବନ ଧାରଣର ମାନ ନିର୍ଦ୍ଧାରଣ କରିଥାନ୍ତି। ମାର୍କ୍ସବାଦ ମତରେ ଅର୍ଥନୈତିକ ଅଧିକାର ବଳରେ ଜଣେ ବ୍ୟକ୍ତି ନିଜର ଜୀବନଧାରଣ ମାନ ନିର୍ଦ୍ଧାରଣ କରନ୍ତି। ମାର୍କ୍ସବାଦ ମତରେ ଶ୍ରେଣୀ ରହିତ ସମାଜରେ କେବଳ ଅର୍ଥନୈତିକ ଅଧିକାର ହାସଲ କରିବା ସମ୍ଭବ ହୋଇଥାଏ। ଉଦାରବାଦ ମତରେ ଏହି ସମାଜ ମଙ୍ଗଳ ରାଷ୍ଟ୍ରରେ କେବଳ ଅର୍ଥନୈତିକ ଅଧିକାର ସୁରକ୍ଷିତ ରହିଥାଏ। ନେକ୍ସଟ, ପ୍ରଥମ ପିଢ଼ି ଅଧିକାର ତତ୍ତ୍ୱ କ'ଣ? ସାଧାରଣତଃ ପ୍ରଥମ ପିଢ଼ି ଅଧିକାର ଗୁଡ଼ିକ ବ୍ୟକ୍ତି ଉପଭୋଗ କରୁଥିବା ସାମାଜିକ ଏବଂ ରାଜନୈତିକ ଅଧିକାର ଅନ୍ତର୍ଭୁକ୍ତ ଅଟେ। 1215 ମସିହା ଇଂଲଣ୍ଡରେ ମାଗ୍ନାକାର୍ଟା ସନନ୍ଦ, ଆମେରିକାର ବିଲ୍ ଅଫ୍ ରାଇଟ୍, ଫରାସୀ ମାନବିକ ଅଧିକାର ଘୋଷଣାନାମା ଏବଂ ମିଳିତ ଜାତିସଂଘର ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଏହାର ପ୍ରତିଫଳିତ ସ୍ୱରୂପ ଅଟେ। ଯେପରିକି ଜୀବନ ଧାରଣ ଅଧିକାର ବା ଭାବ ପ୍ରକାଶ କରିବାର ଅଧିକାର, ଆଇନଗତ ଅଧିକାର, ଧାର୍ମିକ ଅଧିକାର, ମତଦାନ କରିବାର ଅଧିକାର ଏବଂ ଅଂଶଗ୍ରହଣ କରିବାର ଅଧିକାର ଗୁଡ଼ିକୁ ପ୍ରଥମ ପିଢ଼ିର ଅଧିକାର କୁହାଯାଏ। ନେକ୍ସଟ, ଦ୍ୱିତୀୟ ପିଢ଼ିର ଅଧିକାର କ'ଣ? ଦ୍ୱିତୀୟ ପିଢ଼ିର ଅଧିକାର ଗୁଡ଼ିକ ସାଧାରଣତଃ ସମାନତା ଉପରେ ଆଧାରିତ ଅଟେ। ବିଶେଷ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଏହି ଅଧିକାର ସୂତ୍ରପାତ ହୋଇଥିଲା। ଏହି ଅଧିକାର ଗୁଡ଼ିକ ବ୍ୟକ୍ତିକୁ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ନିରାପତ୍ତା ପ୍ରଦାନ ପାଇଁ ଉଦ୍ଦିଷ୍ଟ ଥିବାରୁ ଏହାକୁ ମଧ୍ୟ ନିରାପତ୍ତା ଅଧିକାର କୁହାଯାଏ। ପ୍ରଥମ ପିଢ଼ିର ଅଧିକାର ଗୁଡ଼ିକ ନକାରାତ୍ମକ ହୋଇଥିବା ବେଳେ ଦ୍ୱିତୀୟ ପିଢ଼ିର ଅଧିକାର ଗୁଡ଼ିକ ସକାରାତ୍ମକ ଅଟନ୍ତି। ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସମାନତା ଅଧିକାର ଏହାର ଅଂଶବିଶେଷ ଅଟେ। ବ୍ୟକ୍ତିର ଅଧିକାର ଗୁଡ଼ିକୁ ସମ୍ବିଧାନର ନିୟମ ଏବଂ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ ହୋଇଥାଏ। ଆଇନଗତ ସମାନତା, ଶୋଷଣର ବିରୁଦ୍ଧରେ ଅଧିକାର, ସମାନ କାର୍ଯ୍ୟକୁ ସମାନ ମଜୁରୀ, ଅର୍ଥନୈତିକ ସମାନତା ଅଧିକାର ଏହାର ପରିସରଭୁକ୍ତ ଅଟେ। ନେକ୍ସଟ, ତୃତୀୟ ପିଢ଼ି ଅଧିକାର କ'ଣ? ଯେଉଁ ଅଧିକାର ଗୁଡ଼ିକ ମୁଖ୍ୟତଃ ଶାନ୍ତି ରକ୍ଷା, ପରିବେଶ ସୁରକ୍ଷା, ଧାରଣୀୟ ବିକାଶ ସମ୍ପର୍କିତ, ଏହାକୁ ତୃତୀୟ ପିଢ଼ିର ଅଧିକାର କୁହାଯାଏ। ତୃତୀୟ ପିଢ଼ିର ଅଧିକାର ଗୁଡ଼ିକ ସମଷ୍ଟିଗତ ଅଧିକରଣୀୟ ବିକାଶ ସମ୍ପର୍କିତ, ଏହାକୁ ତୃତୀୟ ପିଢ଼ିର ଅଧିକାର କୁହାଯାଏ। ତୃତୀୟ ପିଢ଼ିର ଅଧିକାର ଗୁଡ଼ିକ ସମଷ୍ଟିଗତ ଅଧିକରଣୀୟ ଆଖ୍ୟା ବହନ କରିଥାଏ। ପ୍ରାକୃତିକ ସମ୍ପଦର ସୁରକ୍ଷା ଅଧିକାର, ଆତ୍ମନିର୍ଧାରଣ ଅଧିକାର, ବିକାଶରେ ସାମିଲ ହେବାର ଅଧିକାର, ସାଂସ୍କୃତିକ ଅଧିକାର ଇତ୍ୟାଦି ଏହାର ପରିସରଭୁକ୍ତ ଅଟେ। ଏହି ଅଧିକାର ଗୁଡ଼ିକ ମୂଳ ଲକ୍ଷ୍ୟ ହେଲା ବୃହତ୍ତର ସ୍ୱାର୍ଥ ସୁରକ୍ଷା ସହିତ ବ୍ୟକ୍ତିର ନିରାପତ୍ତା ରକ୍ଷା କରିବା। ବର୍ଣ୍ଣବୈଷମ୍ୟ ନୀତିର ବିରୋଧ, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ, ବିଶ୍ୱ ସ୍ତରରେ ସାମାଜିକ ଓ ଅର୍ଥନୈତିକ ସମସ୍ୟା ସମାଧାନ ଏହାର ଲକ୍ଷ୍ୟ ହୋଇଥାଏ। ନେକ୍ସଟ, ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା। ଜାତିସଂଘ ମାନବିକ ଅଧିକାର ଆନ୍ଦୋଳନର ମୁଖ୍ୟ ଓ ଅଗ୍ରଣୀ ସଂସ୍ଥା। 1948 ମସିହା ଡିସେମ୍ବର 10 ତାରିଖରେ ସାଧାରଣ ପରିଷଦ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାକୁ ଅନୁମୋଦନ କରିଥିଲେ। ଏହାକୁ ବିଶ୍ୱର ସର୍ବପ୍ରଥମ ଆନ୍ତର୍ଜାତିକ ଦଲିଲ ଭାବରେ ଗ୍ରହଣ କରାଯାଏ। ବ୍ୟକ୍ତିର ମର୍ଯ୍ୟାଦା ଓ ମୂଲ୍ୟବୋଧ ଉପରେ ଏହା ଗୁରୁତ୍ୱ ଆରୋପ କରିଛି। ଏଥିରେ ବିଶେଷ ଭାବରେ ଯେଉଁ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ହେଲା ଜୀବନ ଧାରଣ ଅଧିକାର, ଦାସତ୍ୱ ଓ ଗୋଲାମୀରୁ ମୁକ୍ତ ହେବାର ଅଧିକାର, ଆଇନଗତ ସମାନତା ଅଧିକାର, ନ୍ୟାୟିକ ଅଧିକାର, ବେଆଇନ ଗିରଫ ଅଟକ ବିରୋଧ ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ସମ୍ପତ୍ତିଗତ ଅଧିକାର, ସଂଘ ସମିତି ଗଠନ କରିବାର ଅଧିକାର, କାର୍ଯ୍ୟ କରିବାର ଅଧିକାର ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ଅନୁଗତ୍ୟତା କ'ଣ? ଅନୁଗତ୍ୟତା ଲାଟିନ୍ ଶବ୍ଦ ଓବ୍ଲିଗେଟରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ବନ୍ଧନ। ବାର୍କରଙ୍କ ମତରେ ଅନୁଗତ୍ୟତା ଅର୍ଥ ନାଗରିକମାନଙ୍କର କର୍ତ୍ତୃପକ୍ଷଙ୍କ ସହ ପରସ୍ପର ବନ୍ଧନ, ଯାହାଦ୍ୱାରା ବ୍ୟକ୍ତି ନିଜର ନିର୍ଦ୍ଧାରିତ କର୍ତ୍ତବ୍ୟ ସମ୍ପାଦନ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାଏ। ଅନ୍ୟ ଅର୍ଥରେ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସୁବିଧା ସୁଯୋଗ ବିନିମୟରେ କର୍ତ୍ତବ୍ୟ ସମ୍ପାଦନ କରିବା ଏବଂ ନାଗରିକର ଦାୟିତ୍ୱବୋଧକୁ ଅନୁଗତ୍ୟତା କୁହାଯାଏ। ଶିଶୁକନ୍ୟା ଅଧିକାର। ଆଧୁନିକ ଯୁଗରେ ବିଶ୍ୱ ବ୍ୟବସ୍ଥାରେ ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥା ଦେଖିବାକୁ ମିଳେ, ଯାହାଦ୍ୱାରା ମହିଳାମାନେ ଶୋଷଣର ଶିକାର ହୋଇଥାନ୍ତି। ବିଶେଷ କରି ଶିଶୁ କନ୍ୟାମାନେ ସାମାଜିକ ବିଦ୍ୱେଷର ଶିକାର ହୋଇଥାନ୍ତି। ଲିଙ୍ଗଗତ ବୈଷମ୍ୟ ଶିଶୁମାନଙ୍କ ପାଇଁ ଅଭିଶାପରେ ପରିଣତ ହେଉଛି, ଯାହାଫଳରେ ଭ୍ରୂଣ ହତ୍ୟା, ପାରିବାରିକ ହିଂସା, ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ କରିବା, ଶିଶୁ କନ୍ୟାକୁ ପରିବାରର ବୋଝ ବୋଲି ଭାବିବା, ଯୌନ ହିଂସା, ସଂଗଠିତ ଅପରାଧ ଶିଶୁ କନ୍ୟାଙ୍କ ଅଧିକାରକୁ ବହନ କରିଥାଏ। ଆଧୁନିକ ଯୁଗରେ ବ୍ୟାପକ ଜନସଚେତନତା ବୃଦ୍ଧି ଫଳରେ ଶିଶୁ କନ୍ୟା ଅଧିକାର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। 1959 ମସିହା ନଭେମ୍ବର 20 ତାରିଖରେ ଜାତିସଂଘ ଦ୍ୱାରା ଶିଶୁ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ଲଙ୍ଗ କ୍ୱେଶ୍ଚନ୍, ଅଧିକାରର ସଂଜ୍ଞା ଲେଖ ଏବଂ ଏହାର ବୈଶିଷ୍ଟ୍ୟ ଆଲୋଚନା କର। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଏବଂ ଜୀବନକୁ ସରସ ସୁନ୍ଦର କରିବା ପାଇଁ ବ୍ୟକ୍ତି ଏବଂ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥାଏ। ଏହି ସମ୍ପର୍କର ସୁଫଳ ହିଁ ସୁସ୍ଥ ବାତାବରଣ ତିଆରି କରେ, ଯାହାକି ବ୍ୟକ୍ତିତ୍ୱର ପରିପ୍ରକାଶ ଘଟାଇଥାଏ। ଉତ୍ତମ ଜୀବନଯାପନ ନିମନ୍ତେ ବ୍ୟକ୍ତି ସର୍ବଦା ଅନୁକୂଳ ସୁଯୋଗକୁ ହିଁ ଅପେକ୍ଷା କରିଥାଏ। ଏହି ସୁଯୋଗ ହିଁ ଅଧିକାରର ସ୍ୱରୂପ ଅଟେ। ସୁଯୋଗର ଅଭାବ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ପୂର୍ଣ୍ଣଚ୍ଛେଦ ପକାଇଥାଏ। ବ୍ୟକ୍ତି ହାସଲ କରୁଥିବା ସୁଯୋଗ ହିଁ ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ଅଟେ। ରାଷ୍ଟ୍ରର ଗୁରୁତ୍ୱ ବା ପଦମର୍ଯ୍ୟାଦା ତାହାର ନାଗରିକଙ୍କୁ ଦେଉଥିବା ସୁଯୋଗ ଉପରେ ନିର୍ଭର କରିଥାଏ। ରାଜନୀତିଜ୍ଞ ଲାସ୍କି ଏହାର ଦୃଢ଼ ପ୍ରବକ୍ତା ଅଟନ୍ତି। ତାଙ୍କ ମତରେ ଅଧିକାର ବିନା ସ୍ୱାଧୀନତା ମୂଲ୍ୟହୀନ ହୋଇପଡ଼େ। ସଂଜ୍ଞା। ଅଧ୍ୟାପକ ଲାସ୍କିଙ୍କ ମତରେ ଯେଉଁ ସାମାଜିକ ସୁଯୋଗଗୁଡ଼ିକ ବିନା ବ୍ୟକ୍ତିର ବ୍ୟକ୍ତିତ୍ୱ ଉତ୍ତମ ରୂପେ ବିକଶିତ ହୁଏ ନାହିଁ, ସେହିସବୁ ସୁଯୋଗକୁ ଅଧିକାର କୁହାଯାଏ। ଟି.ଏଚ୍. ଗ୍ରୀନଙ୍କ ମତରେ ସାମଗ୍ରିକ ମଙ୍ଗଳ ପାଇଁ ଯେଉଁ କ୍ଷମତା ଦାବି କରାଯାଏ, ଓ ସ୍ୱୀକୃତ ହୋଇଥାଏ, ତାହାକୁ ଅଧିକାର କୁହାଯାଏ। ବାର୍କଙ୍କ ମତରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବୃଦ୍ଧି ନିମିତ୍ତ ଯେଉଁ ସବୁ ସାମର୍ଥ୍ୟ ଦରକାର, ସେହି ବାହ୍ୟ ଅବସ୍ଥା ବା ସାମର୍ଥ୍ୟକୁ ସ୍ୱାଧିକାର କୁହାଯାଏ। ବସାଙ୍କ ଏଣ୍ଡଙ୍କ ମତରେ ଯେଉଁ ଦାବିକୁ ସମାଜ ସ୍ୱୀକୃତି ଦେଇଥାଏ ଓ ରାଷ୍ଟ୍ର କାର୍ଯ୍ୟକାରୀ କରିଥାଏ, ତାହାକୁ ସ୍ୱାଧିକାର କୁହାଯାଏ। ଅଲସେଲଙ୍କ ମତରେ କେତେଗୁଡ଼ିଏ କାର୍ଯ୍ୟ ପାଇଁ ଯୁକ୍ତିଯୁକ୍ତ ସ୍ୱାଧୀନତା ଦାବି ହିଁ ଅଧିକାର। ବିଶ୍ଳେଷଣ। ଉପରୋକ୍ତ ସଂଜ୍ଞାଗୁଡ଼ିକରୁ ସ୍ପଷ୍ଟ ସୂଚନା ମିଳେ ଯେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ରାଷ୍ଟ୍ର କେତେଗୁଡ଼ିଏ ସୁବିଧା ସୁଯୋଗ ଯୋଗାଇଥାଏ। ସେଗୁଡ଼ିକୁ ହିଁ ଅଧିକାର ରୂପରେ ସ୍ୱୀକୃତି ଲାଭ କରିଛି। ଏହା ବିନା ବ୍ୟକ୍ତିତ୍ୱର ବାଧାପ୍ରାପ୍ତ ହୁଏ। ରାଷ୍ଟ୍ର ସମସ୍ତ ଅଧିକାରର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଷ୍ଟ୍ର ଓ ସମାଜର ସ୍ୱାର୍ଥ ପ୍ରାୟତଃ ସମାନ। ସାମାଜିକ ସ୍ୱାର୍ଥ ସାଧନ ପାଇଁ ଆବଶ୍ୟକ ସର୍ତ୍ତାବଳୀକୁ ରାଷ୍ଟ୍ର ସ୍ୱୀକାର କରେ। ରାଷ୍ଟ୍ରର ଅନୁମୋଦନ ବିନା ସମାଜରେ ଅଧିକାର ଭିତ୍ତିହୀନ ହୋଇପଡ଼େ। ବାସ୍ତବରେ ପ୍ରତ୍ୟେକ ଅଧିକାର କୌଣସି ସାଧାରଣ ସ୍ୱାର୍ଥ କିମ୍ବା ନୈତିକ କଲ୍ୟାଣ ସହିତ ଜଡ଼ିତ। ମନୁଷ୍ୟର ସାମାଜିକ ପ୍ରକୃତି ସହିତ ଅଧିକାର ଦୃଢ଼ ଭାବରେ ସଂଶ୍ଳିଷ୍ଟ। କାରଣ ମଣିଷ ଜୀବନକୁ ସରସ ସୁନ୍ଦର କରିବାରେ ନୈତିକତା ଏକ ବଳିଷ୍ଠ ଆଧାର ଅଟେ। ଅଧିକାର ସାବ୍ୟସ୍ତ କରିବା ସମୟରେ ବ୍ୟକ୍ତି ସମାଜର କଲ୍ୟାଣକୁ ଆଖି ଆଗରେ ରଖିଥାଏ। ପ୍ରତ୍ୟେକ ଅଧିକାର କିଛି ଦାୟିତ୍ୱ ବହନ କରିଥାଏ। ଦାୟିତ୍ୱ ବିନା ଅଧିକାରର ସ୍ଥିତି ସମ୍ଭବ ନୁହେଁ। ବ୍ୟକ୍ତି ନିଜ ଅଧିକାର ସାବ୍ୟସ୍ତ କରିବା ସମୟରେ ମଧ୍ୟ ଅନ୍ୟର ଅଧିକାର ପ୍ରତି ସଚେତନ ଥାଏ। ସମସ୍ତ ଅଧିକାର ପ୍ରତି ଦୃଷ୍ଟି ଦେବା ଦ୍ୱାରା ହିଁ ସମାଜର ହିତ ସାଧନ ହୋଇଥାଏ। ସମୟର ପରିବର୍ତ୍ତନ ସହିତ ସମାଜର ନାନା ପ୍ରକାରର ପରିବର୍ତ୍ତନ ଘଟିଥାଏ। ଏହିପରି ସାମାଜିକ କଲ୍ୟାଣର ମଧ୍ୟ ପରିବର୍ତ୍ତନ ଘଟିଥାଏ। କଲ୍ୟାଣର ପରିବର୍ତ୍ତନ ସହ ଅଧିକାରର ସଂଜ୍ଞା ବଦଳିଯାଏ। ବିଶେଷ ଭାବରେ ସମାଜର କଲ୍ୟାଣ ସାଧନ ପାଇଁ ଗଣତାନ୍ତ୍ରିକ ରାଷ୍ଟ୍ରର ଗୁରୁତ୍ୱ ଖୁବ୍ ଅଧିକ। ଅଧିକାରଗୁଡ଼ିକର ମାତ୍ରା ରାଷ୍ଟ୍ରର ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ନିର୍ଭର କରେ। ଅଧିକାରର ବୈଶିଷ୍ଟ୍ୟ। 1. ସାମାଜିକ ସ୍ୱୀକୃତି। ସାମାଜିକ ସ୍ୱୀକୃତି ବିନା ଅଧିକାରର ସଂରକ୍ଷଣ ସମ୍ଭବ ହୁଏ ନାହିଁ। ଜଣକର ଅଧିକାର ଅନ୍ୟ ଜଣକର କର୍ତ୍ତବ୍ୟ ରୂପେ ଗଣ୍ୟ ହୁଏ। ତେଣୁ ଜଣେ ଅଧିକାରର ଉପଭୋଗ କରୁଥିବା ବେଳେ ଅନ୍ୟ ଜଣଙ୍କର ସ୍ୱାଧୀନତା ବା ଅଧିକାର ଉପରେ ଆଞ୍ଚ ଆଣିବା ଉଚିତ ନୁହେଁ। ଏଥିପାଇଁ ସାମାଜିକ ସ୍ୱୀକୃତି ଲୋଡ଼ା। ନିରଙ୍କୁଶ ନୁହେଁ। ଅଧିକାର ନିରଙ୍କୁଶ ନୁହେଁ, ଏହା ସୀମିତ ଓ ନିୟନ୍ତ୍ରିତ। ନୈତିକତା, ଶାସନ ଶୃଙ୍ଖଳା, ରାଷ୍ଟ୍ରୀୟ ନିରାପତ୍ତା ଦୃଷ୍ଟିରୁ ବ୍ୟକ୍ତିର ଅଧିକାରରେ ରାଷ୍ଟ୍ର ଅଙ୍କୁଶ ଲଗାଇଥାଏ। ସାମାଜିକ ମଙ୍ଗଳକାରକ। ଅଧିକାର ସାମାଜିକ ମଙ୍ଗଳ ପାଇଁ ଏକ ସୁଚିନ୍ତିତ ବ୍ୟବସ୍ଥା। ଏହା ବ୍ୟକ୍ତିର ବିକାଶ ଘଟାଇଥାଏ, ଯଦ୍ୱାରା କି ସାମାଜିକ ମଙ୍ଗଳ ସାଧନ ହୁଏ। ପ୍ରକୃତିର ଦାନ। ଅଧିକାର ହେଉଛି ପ୍ରକୃତିର ଦାନ। ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ପ୍ରକୃତିର ପ୍ରଦତ୍ତ ଅଧିକାର ଉପଭୋଗ କରୁଥିଲେ। ରାଷ୍ଟ୍ର କେବଳ ସେହି ପ୍ରାକୃତିକ ଅଧିକାରକୁ ସମୟକ୍ରମେ ସ୍ୱୀକୃତି ପ୍ରଦାନ କରିଛି। ନେକ୍ସଟ, ସାର୍ବଜନୀନ। ଅଧିକାରର ସାର୍ବଜନୀନ। ଏହାର ଅଧିକାର ସାର୍ବଜନୀନ। ଏହାର କାର୍ଯ୍ୟକାରିତାରେ ଯେ କୌଣସି ପାତର ଅନ୍ତର ନଥାଏ। ବିଶେଷତଃ ଏହା ନୈତିକତାର ଭିତ୍ତି ଉପରେ ପର୍ଯ୍ୟପ୍ରତିଷ୍ଠିତ। ସମୟର ପରିବର୍ତ୍ତନ ଅନୁସାରେ ଏହାର ପରିବର୍ତ୍ତନ ଘଟିଥାଏ।
ଏହା ସାର୍ବଜନୀନ ଚେତନା ସହ ବେସରକାରୀ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ ହୁଏ। ନେକ୍ସଟ, ରାଷ୍ଟ୍ର ଦ୍ୱାରା ସଂରକ୍ଷିତ। ରାଷ୍ଟ୍ର ଅଧିକାରକୁ ସଂରକ୍ଷିତ ଏବଂ କାର୍ଯ୍ୟକାରୀ କରିଥାଏ। ଏଥିରେ ରାଷ୍ଟ୍ର କୌଣସି ପାତର ଅନ୍ତର ସୃଷ୍ଟି କରେ ନାହିଁ। ସ୍ୱାଧୀନତା ଏବଂ ସମାନତା ଏହାର ମୂଳ ମୌଳିକ ମୂଳପିଣ୍ଡ। ଅଧିକାର ଏବଂ କର୍ତ୍ତବ୍ୟ ପରସ୍ପର ନିର୍ଭରଶୀଳ। ଜଣଙ୍କର ଅଧିକାର ଅନ୍ୟ ଜଣଙ୍କର କର୍ତ୍ତବ୍ୟ ରୂପେ ସ୍ୱୀକୃତି ପାଏ। ବାସ୍ତବରେ ଏହା ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ରୂପେ ଗଣ୍ୟ ହୁଏ। କର୍ତ୍ତବ୍ୟ ବିନା ଅଧିକାରର ଉପଭୋଗ ସମ୍ଭବ ହୁଏ ନାହିଁ। ଉଭୟ ଉଭୟଙ୍କର ପରିପୂରକ ଅଟନ୍ତି। ନେକ୍ସଟ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ। ଅଧିକାର ନାଗରିକର ଅନ୍ତର୍ନିହିତ ଗୁଣର ବିକାଶ ଘଟାଏ। ନାଗରିକର ସୁବିଧା ସୁଯୋଗ ଉପଲବ୍ଧ ହୁଏ ଏବଂ ସେ ସହଜରେ ଅଗ୍ରଗତି କରିପାରେ। ବ୍ୟକ୍ତି ସାମାଜିକ, ଅର୍ଥନୈତିକ ଏବଂ ଆଇନଗତ ସୁବିଧା ସୁଯୋଗ ହାସଲ କରିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।